ସକାଳୁ ସକାଳୁ ଆଶିଷ ବାହାରି ଯାଇଥିଲେ ଡଙ୍ଗା ଭସାଇବା ପାଇଁ। ହେଲେ ଡଙ୍ଗା ଆଶିଷର ଜୀବନ ନେଇଗଲା। ଏଇ ଭେଣ୍ଡିଆ ପୁଅଟା କାର୍ତ୍ତିକ ପୂର୍ଣ୍ଣିମାରେ ଅଫେରା ରାଇଜକୁ ଚାଲିଯାଇଛି। ପରିବାର ଲୋକେ ଯେତେବେଳେ ଜାଣିଲେ ଯେ ତାଙ୍କ ପୁଅ ଆଉ ଏ ଦୁନିଆରେ ନାହିଁ, ଡଙ୍ଗା ଭସାଇବା ବେଳେ ସେ ଭାସି ଯାଇଛନ୍ତି, ତାପରେ ପରିବାର ଲୋକଙ୍କ ପାଦ ତଳୁ ମାଟି ଖସିଗଲା। ଏବେ ହସ୍ପିଟାଲ ପରିସର କାନ୍ଦ ବୋବାଳିରେ ଫାଟି ପଡୁଛି। ହଁ ଆଜ୍ଞା, ଏ ହେଉଛନ୍ତି ଆଶିଷ କୁମାର ସାହୁ। ସେ ସକାଳୁ ସକାଳୁ ଡଙ୍ଗା ଭସାଇବା ପାଇଁ କେନାଲକୁ ଆସିଥିଲେ। ହେଲେ ଡଙ୍ଗା ଭସାଇବା ବେଳେ ପାଣି ମଧ୍ୟ ତାଙ୍କୁ ବି ଭସାଇ ନେଇଥିଲା। ତାପରେ ତାଙ୍କୁ ପାଣିରୁ ଉଦ୍ଧାର କରି ସଙ୍ଗେ ସଙ୍ଗେ ଡାକ୍ତରଖାନାକୁ ନିଆଯାଇଥିଲା। ହେଲେ ଡାକ୍ତରଖାନାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଦେଇଥିଲେ। ପରିବାର ଲୋକେ ପୁଅର ମରିବା ଖବରକୁ ଜମା ବି ଗ୍ରହଣ କରିପାରୁନାହାନ୍ତି, କାରଣ ଏଇ ସକାଳେ ପୁଅକୁ ଦେଖିଥିଲେ, ଆଉ କେଇଟା ସମୟ ବିତିନି ପୁଅର ମରିବା ଖବର ଶୁଣିଲେ। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି ତାଳଚେର ଥାନା ଅନ୍ତର୍ଗତ କଙ୍କିଳ ଗ୍ରାମରେ। କଙ୍କିଳ ଗ୍ରାମ ଦେଇ ଯାଇଥିବା ସମଲରାଇଟ୍ କେନାଲରେ ସେ ଡଙ୍ଗା ଭସାଇବାକୁ ଯାଇଥିଲେ। ହେଲେ ସେ ପାଣିରେ ଭାସିଗଲେ। ସେ ପ୍ରାଇଭେଟ ଗାଡ଼ି ଫାଇନାନ୍ସ କମ୍ପାନୀରେ ଚାକିରି କରୁଥିଲେ। ହେଲେ ଡଙ୍ଗା ଭସାଇବା ବେଳେ ଆଜି ତାଙ୍କର ମୃତ୍ୟୁ ହୋଇଯାଇଛି। ତେବେ ଏନେଇ ପୁରା ଗାଁ ଏବେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଯାଇଛି। ଅନୁଗୁଳରୁ ଶିବୁ ନାୟକ ଓ ତାଳଚେରରୁ ଆଦିତ୍ୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।